ଏସୀୟ କ୍ରୀଡ଼ାରେ ଇତିହାସ ରଚିଲା ଭାରତୀୟ ପୁରୁଷ ହକି ଟିମ୍। ଜାପାନକୁ 5-1ରେ ହରାଇ 2014 ପରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଲା ଟିମ୍ ଇଣ୍ଡିଆ। ଷ୍ଟାର ଡିଫେଣ୍ଡର ଓଡ଼ିଆ ପୁଅ ରୋହିଦାସଙ୍କ ଚମତ୍କାର ଗୋଲକୁ ନେଇ ରାଜ୍ୟରେ ଖୁସିର ଲହରୀ। ଓଡ଼ିଶାରୁ 2024 ଲୋକସଭା ନିର୍ବାଚନ ଲଢ଼ିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇଚ୍ଛା। ଏନେଇ ସୁଯୋଗ ଦେବାକୁ ଦଳକୁ ଅନୁରୋଧ କରିଥିବା ନେଇ ପିଟିଆଇକୁ ସୂଚନା। ଏବେ ମଧ୍ୟପ୍ରଦେଶରୁ ରାଜ୍ୟସଭା ସାଂସଦ ଅଛନ୍ତି ଧର୍ମେନ୍ଦ୍ର। ବିଜେଡିକୁ ଘାରିଛି ସମାନ୍ତରାଳ ପଦଯାତ୍ରା ଓ ଗୋଷ୍ଠୀ କନ୍ଦଳ ଚିନ୍ତା। ଧାମନଗରରେ ସୁପ୍ରିମୋଙ୍କୁ ଅପେକ୍ଷା ନ କରି ଖୋଲା ମଞ୍ଚରେ ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଦେଲେ ସ୍ଥାନୀୟ ନେତା ମୁକ୍ତିକାନ୍ତ। ନୀଳଗିରି, ରାଜନଗର, ବ୍ରହ୍ମଗିରିରେ ବି ତେଜୁଛି ଫାଟ। ପ୍ରଳୟର 3 ଦିନ ପରେ ବି ପଙ୍କମିଶା ଧ୍ୱଂସସ୍ତୂପ ତଳୁ ଜୀବନ ଖୋଜୁଛି ସିକିମ୍। ମୃତ୍ୟୁ ସଂଖ୍ୟା 40 ପାର। ଏବେ ବି ମିଳିନି ନିଖୋଜ 17 ଯବାନଙ୍କ ପତ୍ତା। ଫସିଥିବା ପର୍ଯ୍ୟଟକଙ୍କୁ ଏୟାରଲିଫ୍ଟ ପାଇଁ ସେନାର ତୟାରୀ। ବଦନାମରୁ ବର୍ତ୍ତିଲା, କିନ୍ତୁ ବିବାଦ ତେଜିଲା। ଶିଶୁ ବଦଳ ହୋଇନଥିବା ସ୍ପଷ୍ଟ ହେବା ପରେ ବି ମୁହାଁମୁହିଁ କ୍ୟାପିଟାଲ ହସ୍ପିଟାଲ ଓ ଅଭିଯୋଗକାରୀ। ଆଇନଗତ ପଦକ୍ଷେପ ନେଇ ନିର୍ଦ୍ଦେଶକଙ୍କ ମନ୍ତବ୍ୟ ପରେ ପ୍ରାଣକୃଷ୍ଣ କହିଲେ, ମୁଁ ବି କରିବି ମାନହାନି କେସ୍। ମହାଦେବ ବେଟିଂ ଆପ୍ ଚକ୍ରବ୍ୟୁହରେ ବଲିଉଡ କଳାକାର ରଣବୀର, ହୁମା, ହିନା ଓ କପିଲଙ୍କ ପରେ ଶ୍ରଦ୍ଧା କପୁରଙ୍କୁ ଇଡିର ସମନ। 200 କୋଟିର ବିବାହ ଉତ୍ସବ ପରେ ସ୍କାନରକୁ ଆସିଥିଲେ ଆପ୍ର କୋ ଫାଉଣ୍ଡର। ହାୱାଲା କାରବାର ସନ୍ଦେହରେ ଘାଣ୍ଟୁଛି ଇଡି। ଏବଂ ଇରାନର ନର୍ଗିସ୍ ମୋହମ୍ମଦୀଙ୍କୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ମହିଳାଙ୍କ ଅଧିକାର ଓ ମାନବାଧିକାର କ୍ଷେତ୍ରରେ କାମ କରିଛନ୍ତି ନର୍ଗିସ୍। ନାରୀଙ୍କ ସୁରକ୍ଷା ଦିଗରେ କାମ କରିଥିବାରୁ ସ୍ୱୀକୃତି।